ଆହ୍ଲାବାଦର ଶାନ୍ତିପୁରମଠାରେ ହେବାକୁ ଥିବା 61ତମ ଜାତୀୟ ସ୍ତରୀୟ ବକ୍ସିଂ ପ୍ରତିଯୋଗିତା ପାଇଁ ଓଡ଼ିଶାରୁ ସାତ ଜଣ ମନୋନୀତ ହୋଇଛନ୍ତି। ସାତ ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଛଅ ଜଣ ପ୍ରତିଯୋଗୀ ଗଞ୍ଜାମରୁ ଏବଂ ଜଣେ କୋରାପୁଟରୁ ପ୍ରତିନିଧିତ୍ୱ କରିଛନ୍ତି। ଏହି ସମସ୍ତ ପ୍ରତିଯୋଗୀ ରବିବାର ଦିନ ଟ୍ରେନ୍ ଯୋଗେ ଆହ୍ଲାବାଦ ଗସ୍ତ କରିଛନ୍ତି। ଆସନ୍ତା 13 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଏହି ପ୍ରତିଯୋଗିତାରେ ଓଡ଼ିଶା ଦଳ ପଦକ ହାସଲ କରିବ ବୋଲି କହିଛନ୍ତି ଓଡ଼ିଶା ବକ୍ସିଂ ସଂଘର ସାଧାରଣ ସମ୍ପାଦକ କବିରାଜ ଗୌଡ଼।
ଆସିବାର ଥିଲା ବର୍ତ୍ତମାନ 25 त्रिगण की असुविधा के लिए हमें खेद है। Your attention please.
ଆମର 61 Senior Men National Championship ଆହ୍ଲାବାଦରେ ହେଉଛି 13ରୁ 17 ପର୍ଯ୍ୟନ୍ତ। ଆମର ଓଡ଼ିଶାରୁ ସାତ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ଆଉ ଏମାନେ ଆଜି ଯାତ୍ରା କରୁଛନ୍ତି। 12 ତାରିଖରେ ପହଞ୍ଚିବ ଆହ୍ଲାବାଦରେ, ଆଉ 13ରୁ ଏମାନଙ୍କର ଖେଳ ଷ୍ଟାର୍ଟ ହେବ। ଏଇଠୁ ଲାଇଟ୍ ଫ୍ଲାଇଟ୍ରୁ ଆରମ୍ଭ କରି ସୁପର ହେଭି ପର୍ଯ୍ୟନ୍ତ ପିଲା ଅଛନ୍ତି। ମଝିରେ ତିନିଟା ପିଲା ଆମର ଭଲ ନଥିବା ଯୋଗୁଁ ଆମେ ତାଙ୍କୁ ସିଲେକ୍ସନ୍ କଲୁନୁ। ତେଣୁ ଟୋଟାଲ୍ 10ଟା ୱେଟ୍ରୁ ଆମର ସାତଟା ପିଲା ଏଠୁ ସିଲେକ୍ସନ୍ ହେଇଛନ୍ତି, ଯାଉଛନ୍ତି ସେମାନେ।
ଆମେ ପ୍ରାୟ ବର୍ଷ ସାରା ପ୍ରାକ୍ଟିସ୍ କରୁଛୁ। ଏବେ ହେବାକୁ ଯାଉଛି ଆହ୍ଲାବାଦଠାରେ 13ରୁ 17 61 ସିନିୟର ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଆମେ ଭାଗ ନେଇଛୁ। ଷ୍ଟେଟ୍ରୁ ଆମେ ପ୍ରଥମେ ସିଲେକ୍ସନ୍ ହେଲା ପରେ ଏବେ ଖେଳିବାକୁ ଯାଉଛୁ। ଚାହୁଁଛୁ ଆମ ପିଲାମାନେ ଭଲ ପ୍ରଦର୍ଶନ କରିବେ, ଆମେ ମେଡ଼ାଲ୍ ଆଣିବାକୁ ବି ଚାହୁଁଛୁ। ଟୋଟାଲ୍ ଆମେ ସାତ ଜଣ ପିଲା ଖେଳିବାକୁ ଯାଉଛୁ। ବହୁତ ଉତ୍ସାହିତ ଅଛୁ, ଆମ ପିଲାମାନେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ହଁ, ଆଶା ପାଇଁ କରୁଛୁ, ଆମେ ମେଡ଼ାଲ୍ ଆଣିବାକୁ ଚାହୁଁଛୁ।